ପ୍ରିୟ ଦର୍ଶକ ବନ୍ଧୁ, SRP କ୍ରିଏସନ୍ର ଏପିସୋଡ଼ 4କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀଟି ହେଉଛି ଭାରି ଭୟଙ୍କର ରାତି ଭାଗ 2, କନ୍ଧମାଳ ଟ୍ରିପ୍। ଆମେ ଦୁଇ ଜଣ ସାଙ୍ଗ ଏକ ଜରୁରୀ କାମକୁ ନେଇ ବାହାରିଥାଉ କନ୍ଧମାଳ ଅଭିମୁଖେ। ଘରୁ ପ୍ରାୟ ଦିନ 11ଟା ବେଳେ ବାଇକ୍ ନେଇ ଆମେ ବାହାରିଗଲୁ। ବର୍ଷା ଦିନଟା, କିନ୍ତୁ ଆମେ ଯିବା ସମୟରେ ବର୍ଷା ନଥିଲା, ମେଘୁଆ ପାଗ, ଭାରି ଭଲ ଲାଗୁଥିଲା। ରାସ୍ତା ବି ଭାରି ବଢ଼ିଆ, କିନ୍ତୁ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ମଝିରେ ଯାଇଛି ରାସ୍ତା। ଯୁଆଡ଼େ ଦେଖିଲେ ସିଆଡ଼େ ପାହାଡ଼, ବଡ଼ ବଡ଼ ଗଛ, ପଥର, ଘଞ୍ଚ ଜଙ୍ଗଲ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଶାଳ ଗଛ ସବୁ। କିଛି ସମୟ ଗଲା ପରେ ପଡ଼ିଲା ଏକ ଗାଁ। ଗାଁର ନାଁ ଥିଲା ମାଧପୁର। ସେଇ ମାଧପୁର ଗାଁର ଛକରୁ ଆମେ ବାମ ମୋଡ଼ ନେଇ ଆଗକୁ ଚାଲିଲୁ। ପ୍ରାୟ 1 କିଲୋମିଟର ଯିବା ପରେ ଲାଗିଥିଲା ଗୋଟେ ବୋର୍ଡ଼। ସେ ବୋର୍ଡ଼ରେ ଲେଖାଥିଲା ସ୍ୱାଗତମ କନ୍ଧମାଳ ଜିଲ୍ଲା। ଆମେ ସେଇ ରାସ୍ତାରେ ସିଧା ସିଧା ସେମିତି ଚାଲିଲୁ। କିଛି ସମୟ ଗଲା ପରେ ସେଇ ରାସ୍ତାଟି ଆମକୁ ଆହୁରି ଭୟାନକ ଆଉ ରୋମାଞ୍ଚକ ଲାଗିଲା ଏବଂ ରାସ୍ତାଟି ପାହାଡ଼ିଆ ଘାଟି ରାସ୍ତା। ସେମିତି ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଶାଳ ଗଛ ସବୁ ଏବଂ ପଥର ଖଣ୍ଡମାନ ଅଛି। ସେଇ ଘାଟି ରାସ୍ତାରେ ଆମେ ଯାଇ ପହଞ୍ଚିଲୁ କନ୍ଧମାଳ ଜିଲ୍ଲାରେ ଏବଂ ଆମ କାମ ଶେଷ କରି ଘରକୁ ଫେରି ଆସିବା ପାଇଁ ବାହାରିଲୁ। କନ୍ଧମାଳରେ ଟିଫିନ୍ ଟିକେ କରି ସେଇଠୁ ବାହାରିଲୁ। ସେତେବେଳେ ସମୟ ପାଖାପାଖି ରାତି 8ଟା ହେବ। ଅଳ୍ପ ବାଟ ଆସିଛୁ ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହେଇଗଲା। ଆମେ ସେଠୁ ଗୋଟେ ରାସ୍ତା କାନ୍ଥରେ ଥିବା ମନ୍ଦିର ପାଖରେ କିଛି ସମୟ ଅଟକି ଗଲୁ। ବର୍ଷା ବହୁତ ଜୋରରେ ହେଉଛି, କିନ୍ତୁ କମିବାର ଜମା ନାଁ ଧରୁନି। ଆମେ ସେଇଠି ସେମିତି ଠିଆ ହେଇଯିବୁ। ପ୍ରାୟ ଘଣ୍ଟାଟେ ଠିଆ ହେବା ପରେ ଆମେ ଦେଖିଲୁ ଯେ ବର୍ଷାର ବେଗ ଟିକେ ଟିକେ କମି ଆସୁଛି। ଆମେ ଆଉ ଅପେକ୍ଷା ନକରି ସେଠୁ ସିଧା ବାହାରି ଆସିଲୁ, କାରଣ ରାତି ବି ଅନେକ ହେଇଗଲାଣି, ଆମକୁ ବହୁତ ବାଟ ଯିବାର ଅଛି। ବାହାରିବା ସମୟରେ ଟିକେ ଦୁଇ ପଟକୁ ନଜର ପକେଇଲୁ। ଦେଖିଲୁ ସେ ରାସ୍ତାରେ କୌଣସି ଗାଡ଼ି ମଟର ଯିବା ଆସିବା କରୁନି। ତାପରେ ଏଇ ରାତି ସମୟରେ ପାହାଡ଼ିଆ ଘାଟି ରୋଡ଼ରେ କାହିଁକି କେଉଁ ଗାଡ଼ି ଯିବା ଆସିବା କରିବ, ସେ ପୁଣି ବର୍ଷା ବିଜୁଳି ଘଡ଼ଘଡ଼ି ସମୟରେ। ଏଇଆ ଚିନ୍ତା କରି ଆମେ ଦୁଇ ସାଙ୍ଗ ସେ ଜାଗାରୁ ଖୁବ୍ ଶୀଘ୍ର ବାହାରି ଆସିଲୁ। ମୁଁ ମୋଟର ସାଇକେଲଟିକୁ ଚଲାଉଥାଏ, ପଛରେ ସାଙ୍ଗ ବସିଥାଏ। ହେଲେ ବି ବର୍ଷା ଟିକେ ଟିକେ ପଡ଼ୁଥାଏ। ଆମେ ଅଳ୍ପ ଅଳ୍ପ ଓଦା ହେଇଯାଇଥାଉ। ତାପରେ ଗାଡ଼ି ଚଲେଇବା ସମୟରେ ଥଣ୍ଡା ପବନ ବାଜି ଟିକେ ଟିକେ ଶୀତ ବି ଲାଗୁଥାଏ।
ଯାହା ବି ହଉ, ଆମେ ତ ସେମିତି ଚାଲିଛୁ। ଗାଡ଼ି ଆସି ପହଞ୍ଚିଲା ଠିକ୍ ଘାଟି ରାସ୍ତାରେ। ଆଉ ସେଇଠି ଏକ ସାଇନ୍ ବୋର୍ଡ଼ ଲାଗିଥିଲା। ସେ ସାଇନ୍ ବୋର୍ଡ଼ରେ ଲେଖାଥିଲା, ସାବଧାନ, ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ। ଭାରି ଭୟଙ୍କରପୂର୍ଣ୍ଣ ରାସ୍ତା, ଚାରିଆଡ଼େ ଅନ୍ଧାର, ତା ସାଙ୍ଗକୁ ଟିକେ ଟିକେ ଘଡ଼ଘଡ଼ି ବିଜୁଳି ସହ ଝିପଝିପ ବର୍ଷା। ଟିକେ ଅସାବଧାନତା ରହିଲେ ଗାଡ଼ି ସିଧା ପାହାଡ଼ ତଳକୁ ଖସିଯିବ। ତେଣୁ ସତର୍କତାର ସହ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଠିକ୍ ସେହି ସମୟରେ ପଛରେ ବସିଥିବା ସାଙ୍ଗଟି ପାଟି କରି କହିଲା, ଆରେ ଗାଡ଼ି ରଖ, ଗାଡ଼ି ରଖ। ମୁଁ ହଠାତ୍ ବ୍ରେକ୍ ମାରି ଗାଡ଼ି ଅଟକେଇ ବିରକ୍ତିର ସହ ପଚାରିଲି, କ'ଣ ହେଲା, କ'ଣ ହେଲା, ଏତେ ଜୋରରେ କାହିଁ ଚିଲଉଛୁ? ପଛରେ ବସିଥିବା ସାଙ୍ଗଟି କହିଲା, ଏ ଦେଖ ଦେଖ ସେ ଲୋକଟାକୁ। ମୁଁ ସେଠୁ ଚାରିଆଡ଼େ ଦେଖିଲି, କିନ୍ତୁ କେହି କୁଆଡ଼େ ନଥିଲେ। ମୁଁ ତାକୁ କହିଲି, କେହି ତ କୁଆଡ଼େ ନାହାନ୍ତି, ତୋତେ ସେମିତି ଗୋଟେ କ'ଣ ଲାଗିଥିବ, ଅନ୍ଧାର ରାତିରେ ଜଙ୍ଗଲଟା ନା, ସେମିତି ବେଳେବେଳେ ଲାଗେ, ଗଛପତ୍ର ଗୁଡ଼ିକ ବି ସେମିତି ଦେଖାଯାଆନ୍ତି। ସେ କହିଲା, ନା, ମୁଁ ଜଣକୁ ଦେଖିଛି। ମୁଁ ତାକୁ ପଚାରିଲି, କିଏ, ତୁ କାହାକୁ ଦେଖିବା କଥା କହୁଛୁ? ସାଙ୍ଗ କହିଲା, ଆମେ ଆସିଲା ବେଳକୁ ମୁଁ ଗୋଟେ ଲୋକକୁ ଦେଖିଥିଲି। ସେ ଗୋଟେ ଆମ୍ବ ଗଛ ତଳେ ଚିରା ଫଟା ବେଡ଼ସିଟ୍ ଗୋଟେ ଘୋଡ଼େଇ ହେଇ ବସିଥିଲା ଆଉ ଜଳ ଜଳ କରି ମୋତେ ଚାହୁଁଥିଲା। ମୁଁ ଭାବିଲି ସେ ଗୋଟେ ପାଗଳଟେ ହେଇଥିବ, ନହେଲେ ଏତେ ରାତିରେ ଜଙ୍ଗଲରେ ଏକୁଟିଆ ବସିଛି କାହିଁକି? କିନ୍ତୁ ଆମେ ଆସିବା ଭିତରେ କୌଣସି ଗାଡ଼ି କିମ୍ବା ଲୋକକୁ ଆମେ ଯିବା ଆସିବାର ଦେଖିନେ। ମୁଁ ତାକୁ କହିଲି, ହଁ, କିଛି ତ ଯାଇନି, ଆମେ ଦେଖିବା କ'ଣ? ସେ କହିଲା, ସେଇ ଲୋକକୁ ମୁଁ ଠିକ୍ ଏଇ ଜାଗାରେ ବସିଥିବାର ଦେଖିଲି, ଆଉ ସେତେବେଳେ ପ୍ରାୟ 10 କିଲୋମିଟର ପୂର୍ବରୁ ମୁଁ ତାକୁ ଦେଖିଥିଲି। ସେ ଏତେ ଶୀଘ୍ର କେମିତି ଆସିଲା? ଏହି କଥାଟି କହିବା ସମୟରେ ମୁଁ ଜାଣିପାରୁଥିଲି ମୋ ସାଙ୍ଗ ଟିକେ ଟିକେ ଡରି ଯାଇଥିଲା। ମୁଁ ଆଉ ତା କଥାକୁ ସେତେଟା ଗୁରୁତ୍ୱ ନ ଦେଇ କହିଲି, ହଉ ଚାଲ ବସ୍, ଆମେ ଯିବା ନା ଏତେ ଭାବିବା। ଏହା କହି ଆମେ ସେଠୁ ବାହାରିଗଲୁ। ପ୍ରାୟ 15 କିଲୋମିଟର ଗଲା ପରେ ମୁଁ ଦେଖିଲି ରାସ୍ତା ମଝିରେ ଗୋଟେ ଲୋକ ଠିଆ ହେଇଛି। ମୁଁ ହଠାତ୍ ବ୍ରେକ୍ ମାରିଲି, ଟିକେ ଦୂରରେ ଗାଡ଼ିକୁ ଅଟକେଇ ଦେଲି। ମୁଁ ଗାଡ଼ି ଅଟକେଇଛି କି ନାହିଁ, ପଛରେ ଥିବା ସାଙ୍ଗ ସାଙ୍ଗେ ସାଙ୍ଗେ କହି ଉଠିଲା, ଦେଖ, ଏଇଟା ବି ସେଇ ଲୋକ ଯାହାକୁ ଆମେ ପଛରେ ଦୁଇ ଦୁଇ ଥର ଦେଖିଛେ। ତୁ ପରା ବିଶ୍ୱାସ କରୁନଥିଲୁ। ମୁଁ ଆଉ କିଛି କହିଲିନି, କାରଣ ସେତେବେଳେ ମୋର ବିଶ୍ୱାସ ହେଇସାରିଥିଲା ଆଉ ମୁଁ ମଧ୍ୟ ଡରି ଯାଇଥିଲି। ପଛରେ ବସିଥିବା ସାଙ୍ଗକୁ କହିଲି, ତୁ ମୋତେ ଜୋରରେ ଜାବୁଡ଼ିକି ଧର ଏବଂ ମୁଁ ବଡ଼ ପାଟିରେ ଗାୟତ୍ରୀ ମନ୍ତ୍ର ପଢ଼ୁଛି, ଆଉ ଆମ ପାଖରେ କିଛି ଉପାୟ ନାହିଁ। ମୋ କଥା ଅନୁସାରେ ସାଙ୍ଗ ଠିକ୍ ସେମିତି କଲା ଆଉ ଆଖି ବନ୍ଦ କରିକି ବସିଲା। ମୁଁ ଗାୟତ୍ରୀ ମନ୍ତ୍ର ପଢ଼ି ଚାଲିଥାଏ ଏବଂ ଗାଡ଼ି ଆକ୍ସିଲେଟରକୁ ବଢ଼େଇ ବହୁତ ସ୍ପିଡ଼ରେ ମୁଁ ଗାଡ଼ିକୁ ଚଲେଇଲି। ବହୁତ କମ୍ ସମୟ ଭିତରେ ଆମେ ସେ ଲୋକ ଥିବା ଜାଗାକୁ ଅତିକ୍ରମ କରିସାରିଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକ ସେଠି କୋଉଠି ବି ନଥିଲା। ଆମେ ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଥାଉ। ଚାହୁଁ ଚାହୁଁ ଆମେ ଘାଟି ରାସ୍ତା ଅତିକ୍ରମ କରିସାରି ମାଧପୁର ଗାଁ ମଧ୍ୟ ଅତିକ୍ରମ କରିଗଲୁ। ଘାଟି ରାସ୍ତା ସିନା ସରିଯାଇଥିଲା, କିନ୍ତୁ ଜଙ୍ଗଲିଆ ରାସ୍ତା ଗୁଡ଼ା ବାକି ଥିଲା। କିଛି ସମୟ ଯିବା ପରେ ଗୋଟେ କଳା ବିଲେଇ ହଠାତ୍ ଆସି ଗାଡ଼ି ଆଗ ଚକରେ ମାଡ଼ ହେଲା। ଗାଡ଼ିଟା ବହୁତ ସ୍ପିଡ୍ ଥିବାରୁ ଆମେ ସେହି ସମୟରେ ଗାଡ଼ିଟାକୁ ଅଟକେଇ ପାରିନଥିଲୁ। ବ୍ରେକ୍ ମାରିବା ପରେ ମଧ୍ୟ ଗାଡ଼ିଟା ଟିକେ ବାଟ ଆଗକୁ ଗଡ଼ି ଯାଇଥିଲା। ପରେ ଆମେ ବୁଲି ଆସି ଦେଖିଲୁ କୁଆଡ଼େ କିଛି ବି ନାହିଁ, ଗାଡ଼ିରେ ମଧ୍ୟ ଦାଗଟେ ହେଇନି। ଏତେ ଚଉଡ଼ା ରାସ୍ତାରେ ଏତେ ଶୀଘ୍ର ବିଲେଇଟା ମାଡ଼ ହେଲା, କିନ୍ତୁ ସେ ଗଲା କୁଆଡ଼େ? ଆମେ ଆଉ ବିଳମ୍ବ ନକରି ସେହି ଜାଗାରୁ ଖୁବ୍ ଶୀଘ୍ର ଚାଲି ଆସିଲୁ। ମନରେ ଗୋଟାଏ ଚିନ୍ତା, କେମିତି ଯାଇ ଘରେ ଭଲରେ ଭଲରେ ପହଞ୍ଚିବୁ। ଠିକ୍ ଆଉ ଜଙ୍ଗଲ ରାସ୍ତା ସରିବାକୁ ଅଳ୍ପ ସମୟ ବାକି ଅଛି, ରାସ୍ତାରେ ଥିବା ଏକ ଖାଲରେ ଗାଡ଼ିର ଆଗ ଚକ ପଡ଼ି ଗାଡ଼ିଟି ଇନବାଲାନ୍ସ ହେଇ ରାସ୍ତା ତଳକୁ ଚାଲି ଯାଉଥିଲା। କେମିତି କ'ଣ ହେଇ ଭଗବାନଙ୍କ ଦୟାରୁ ଗାଡ଼ିଟି ନିୟନ୍ତ୍ରଣକୁ ଆସିଗଲା। ଆମେ ପୁଣି ଗାଡ଼ିକୁ ସିଧା କରି ଗାଡ଼ିରେ ବସିଛୁ ତ ହେଡ଼ଲାଇଟ୍ରେ ଦେଖିଲୁ ସେଇ ଘାଟି ଉପରେ ଥିବା ପାଗଳ ଲୋକଟି ଆଉ ଆକ୍ସିଡେଣ୍ଟ ହେଇଥିବା ସେଇ କଳା ବିଲେଇଟିକୁ ଧରି ଠିଆ ହେଇଛି। ଏହା ଦେଖି ଆମେ ଦୁଇ ଜଣ ଆହୁରି ଜୋରରେ ଡରି ଯାଇଥିଲୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଥରି ଥରି ବହୁତ ଜୋରରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲି। ଆଉ ପଛକୁ ନ ଦେଖି ଗାଡ଼ି ଆଗକୁ ଚଳିଛୁ ତ ପଛରୁ କିଛି ଜୋର ଜୋରରେ ହସ ଏବଂ ବିକଟାଳ ଭାବରେ ବିଲେଇ ରଡ଼ି ଶୁଭୁଥିଲା। ସତେ ଯେମିତି ସେମାନେ ଆମ ପାଖରେ, ଆମ ପଛରେ ହିଁ ଅଛନ୍ତି। ମୁଁ ସେମିତି ହନୁମାନ ଚାଳିଶା ପଢ଼ି ବହୁତ ଜୋରରେ ଗାଡ଼ି ନେଇ ଆସିଲି। ଗୋଟିଏ ରାହାରେ ଆସି ଗାଡ଼ି ପହଞ୍ଚିଲା ଦଶପଲ୍ଲାରେ। ଆମେ ଆଉ କୋଉଠି ନ ଅଟକି ସିଧା ଆସି ଆମ ଘରେ ପହଞ୍ଚିଲୁ। ଆଉ ସେଦିନ ମୋ ସାଙ୍ଗ ଆଉ ମୁଁ ଆମ ଘରେ ଶୋଇପଡ଼ିଲୁ। ତା ପରଦିନ ଦେଖିଲା ବେଳକୁ ଆମେ ଦୁଇ ଜଣ ସାଂଘାତିକ ଜ୍ୱରରେ ପଡ଼ିଛୁ। ଏବେ ବି ସେଦିନର କନ୍ଧମାଳ ଟ୍ରିପ୍ କଥା ଭାବିଲା ବେଳକୁ ଭୟରେ ଲୋମଗୁଡ଼ା ଟାଙ୍କୁରି ଉଠେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଗୁଡ଼ାକ ପାଇପାରିବେ। ଧନ୍ୟବାଦ।